ରାଜ୍ୟରେ ଚଳିତ ବର୍ଷ ପଢ଼ୁଥିବା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚଳିତ ଶିକ୍ଷାବର୍ଷ 2023-24ରେ ହାଇସ୍କୁଲ ଅର୍ଥାତ୍ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ନୂଆ ଢାଞ୍ଚାରେ କରାଯିବାକୁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ସମୟରେ ଉଭୟ ନବମ ଓ ଦଶମ ଶ୍ରେଣୀରେ ଚାରୋଟି ଇଣ୍ଟରନାଲ ଆସେସମେଣ୍ଟ ସମେତ ବର୍ଷ ଅଧାରେ SA 1 ଓ ବର୍ଷ ଶେଷରେ SA 2 ପରୀକ୍ଷା କରାଯାଉଥିଲା। ତେବେ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଚାରୋଟି ଇଣ୍ଟରନାଲ ଓ ଦୁଇଟି ଏସ୍ଏକୁ ଆଧାର କରି କରାଯାଉଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷରେ ମେଟ୍ରିକ ପରୀକ୍ଷା ବର୍ଷ ଶେଷକୁ ଗୋଟିଏ ପରୀକ୍ଷା ହେବ ଏବଂ ଏହା 100 ନମ୍ବର ବିଶିଷ୍ଟ ହେବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଅବଜେକ୍ଟିଭ ଓ ଅବଶିଷ୍ଟ 50 ଦୀର୍ଘ ଉତ୍ତରମୂଳକ ବା ସବଜେକ୍ଟିଭ ପ୍ରଶ୍ନ ଆସିବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। କିନ୍ତୁ ଏପଟେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏଯାଏ ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ବା ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ହୋଇନାହିଁ। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କିଛି ବି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ଼ ୱେବସାଇଟ୍ରେ ବି ଛଡ଼ାଯାଇ ନାହିଁ। କିନ୍ତୁ ବଜାରରେ ମାଳମାଳ ଟେଷ୍ଟ ପେପର ବିକ୍ରି ହେବାରେ ଲାଗିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି କି ଯେଉଁ ସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରିଛନ୍ତି, ସେଗୁଡ଼ିକ ଠିକ୍ କି ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲକୁ ମେଟ୍ରିକ ପ୍ରଶ୍ନପତ୍ର ଶୈଳୀ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।